ମର୍ଣ୍ଣିଂ। ଦେଖନ୍ତୁ, ଏବେ ସକାଳ 5:30 ହେଇଛି। ଯାଇ ସକାଳୁ ସକାଳୁ ଠାକୁର ପୂଜା କରିସାରେ, ତାପରେ ଝିଅକୁ ଡାକିଦେବି। ଛୋଟ ପିଲା, ଟିକେ ଲେଟ୍ ହେବ ତାର, ଏତେ ସକାଳୁ ତ ଉଠିପାରିବନି। ଆକ୍ଚୁଆଲି ସକାଳ ଆମର ଆଞ୍ଜୁଳି ଟେକା ଅଛି, ଯେଉଁ ଖଇ ଆଞ୍ଜୁଳି, ସେଇଟା ସୂର୍ଯ୍ୟଙ୍କୁ ଟେକା ହେବ। ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଦେଖି ଆମର ପୂଜା ହେବ, ଭୋଗ ଲାଗିବ। ତାକୁ ଡାକେ, ସେ ପୂଜା କରିବ, ଆପଣମାନେ ଦେଖିବେ। ସକାଳ ଦେଖନ୍ତୁ ଆମର କେତେ ଏଇଠି ଗାଈ ଶୋଇଛନ୍ତି। ମୁଁ ଖାଲି ସକାଳର ୱେଦର ଆପଣଙ୍କୁ ଦେଖିବାକୁ ଆସିଥିଲି। ଚାଲନ୍ତୁ, ମୁଁ ପୂଜା ଷ୍ଟାର୍ଟ କରେ, ଆପଣମାନଙ୍କୁ ଦେଖାଉଛି। ତ 2 ଦିନ 3 ଦିନ ହେଲାଣି ବର୍ଷା କଣ୍ଟିନ୍ୟୁ। ଦେଖନ୍ତୁ, ରାତି ସାରା ବୋଧେ ବର୍ଷା ହେଇଛି। ଆଉ ଚଉଁରା ଗଛ ବି ଦେଖନ୍ତୁ ଆମର ଟିକେ ଆଜି ଟିକେ ସଫା କରିଦେଇକି ମାଆଙ୍କୁ ନାଲି ଶଙ୍ଖା ଚୁଡ଼ି ସବୁ ପିନ୍ଧେଇକି ଆପଣମାନଙ୍କୁ ପୂଜା କଲାବେଳେ ଦେଖେଇବି। କେତେ ବର୍ଷା ରାତି ସାରା। ଘର ପୂଜା ସରିଗଲା, ଏବେ ଯାଉଛି ତୁଳସୀ ମାଆଙ୍କୁ ପୂଜା କରିବି ଚଉଁରା। ଦେଖନ୍ତୁ, ଏବେ ବି ବର୍ଷା ହେଉଛି। ସେ ଗଛକୁ ଆଗେ ପାଣି ପକେଇକି ଧୋଇଦେବା, ଠାକୁରଙ୍କୁ ଟିକେ ଗାଧେଇଦେବା। କୁମାର ପୂର୍ଣ୍ଣିମାରେ ଯେଉଁ ବର୍ଷା ହେଉଛି, ସେଇଟା ଟିକେ ଇଏ ଲାଗୁଛି। ବର୍ଷାରେ ବି କରିବାକୁ ପଡ଼ିବ। ପୂର୍ଣ୍ଣମୀରେ ବର୍ଷା ହେଲା ବେଳକୁ ଠାକୁର ପୂଜା କଲାବେଳକୁ ଟିକେ ଅସୁବିଧା ହେଉଛି। ଠାକୁର ପୂଜା ସରିଗଲା, ଯାଉଛି ଝିଅକୁ ନେଇକି ଆସିବେ, ସେ ପୂଜା କରିଦେବ। ବର୍ଷା ତ ହେଉଛି, ଦୀପ ଟିକେ ଲଗେଇ ହେଉନି। ମାମା, ତୋ ନୂଆ ଡ୍ରେସ୍ ଟିକେ ଦେଖେଇ ଦେ ସମସ୍ତଙ୍କୁ। ସକାଳୁ ସକାଳୁ ଟିକେ ଇଏ ହେଉନି ନା, ମନ ଟିକେ ନାହିଁ ବେବି। ବର୍ଷା ତ ହେଉଛି, ଆଉ କ'ଣ କରିବା? ହେଲା, ଠାକୁରଙ୍କୁ ସବୁ ଦେଖେଇଦେ ମାମା। ପକା। ଲଗେଇଦିଅ ଠାକୁରଙ୍କ ପାଖରେ ମାମା। ହଁ, ହେଲା, ଠାକୁର ନମ କରିଦିଅ ହାତରେ। ତଳ ବର୍ଷା ହେଇଛି ନା, କରିପାରିବୁନି ହେଲା। ଦେଖନ୍ତୁ ଫ୍ରେଣ୍ଡ, ସକାଳ ପୂଜା ସରିଗଲା, ଏବେ ସନ୍ଧ୍ୟା ପୂଜା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ମାମା, ସଇଲା, ଯିବା ତଳକୁ। କେତେ ବର୍ଷା ହେଉଛି ଆଜି କୁମାର ପୂର୍ଣ୍ଣିମାରେ। ଆଜି ସନ୍ଧ୍ୟା ପୂଜା କେମିତି ହେବ ଆମେ ଜାଣିପାରୁନୁ ପୁରା। କେବେ ବି କେଉଁ ବର୍ଷ ବି ଏମିତି ଏତେ ବର୍ଷା ଫର୍ଷା ହେଇନଥିଲା।
ଏ ବର୍ଷ ବହୁତ ବର୍ଷା ହେଇଗଲାଣି। କ'ଣ ହେବ, କେମିତି କ'ଣ ଦେଖିବା। ସନ୍ଧ୍ୟାବେଳେ ଆଟଲିଷ୍ଟ ପୂଜାରେ ବର୍ଷାଟା ନ ହଉ, ଛାଡ଼ିଯାଉ। ଏବେ ଖଇ ଆଣିଲା ମାନେ ସେଥିରେ ଆମର ସବୁ ଧାନ ଥିବ, ତାକୁ ପୁଣି ବାଛିବାକୁ ପଡ଼ୁଛି। ଦେଖନ୍ତୁ କେତେ ଧାନ ମୁଁ ଏଠି ବାଛି ସାରିଲିଣି। ଆଉ ଏଠି ନଡ଼ିଆ ବି ଦେଖନ୍ତୁ, ଆଜିକାଲି ସବୁ ଚୋପା ଲଗେଇ ଦେଇକି ନଡ଼ିଆ ବିକୁଛନ୍ତି। ନଡ଼ିଆକୁ ଛଡ଼େଇ ଛଡ଼େଇ ମୋ ଛୁରୀ ବି ଦେଖନ୍ତୁ କେମିତି ବଙ୍କା ହେଇଗଲାଣି। ଆଉ ନ ଛଡ଼େଇଲା ପୁଣି ନଡ଼ିଆ ଭାଙ୍ଗିକି କରିବାକୁ ପଡ଼ିବ। ଧାନ ଦେଖନ୍ତୁ, ଧାନ ବାଛିଲେ ସିନା ଏଟାକୁ ଭୋଗ ହେବ, ଚାନ୍ଦ ତିଆରି ହେବ। ଧାନ ଗୁଡ଼ା କେତେ ଅଛି ଦେଖନ୍ତୁ। କ'ଣ କରିବା, ଏ କାମରା ସବୁ କରିସାରେ ଲାଷ୍ଟକୁ ପୁଣି ଭୋଗ ପାଇଁ ତିଆରି କରିବି। ଆଉ କେତେ ଧାନ! ହଉ ଫ୍ରେଣ୍ଡସ୍, ମୁଁ କରିସାରେ ଆପଣମାନଙ୍କୁ ଦେଖାଉଛି। ଆଉ ଧାନ ସବୁ ବାଛିଦିଏ, ଖଇରୁ ଧାନ ବାଛିଦିଏ, ଦେଖାଉଛି। ଦେଖନ୍ତୁ କେତେ ଧାନ ବାହାରିଲାଣି, ଘଣ୍ଟାଟେ ପାଖାପାଖି ହେଇଗଲାଣି। ଏସବୁ ବାଛିକି ରଖିଦେଇଛି। ଦେଖନ୍ତୁ, ଏତିକି ବାଛି ସାରିଲିଣି, ଏବେ ଲାଷ୍ଟକୁ ଅଛି ଧାନ ଗୁଡ଼ା କେତେ। ତାକୁ ଯଦି ନ ବାଛିଥାନ୍ତି, ଭୋଗ ହେଲା ବେଳକୁ ଖାଇଲା ବେଳକୁ ଅସୁବିଧା ହେବ। ନଡ଼ିଆ ଏସବୁ କରିସାରେ। ଆଉ ଘଣ୍ଟାଟେ ହେଇଗଲାଣି, ଅଣ୍ଟା ଫଣ୍ଟା ବିନ୍ଧା ହେଲାଣି। ଦେଖନ୍ତୁ, ସନ୍ଧ୍ୟା ହେବାକୁ ଆସିଲାଣି। ମୁଁ ଏବେ କ୍ଷୀର ବସେଇ ଦେଇଛି, ଯେଉଁଟାକି ଛେନା ଛିଣ୍ଡେଇବି ଭୋଗ ପାଇଁ। ଘରେ ହିଁ ଛେନା କରିଦେବି। ଆଉ ଚାନ୍ଦ ପୂଜା ପାଇଁ ସେ ଖଇକୁ ଟିକେ କଞ୍ଚା କ୍ଷୀର, ନଡ଼ିଆ ଟିକେ କରି, ଚିନି, ଛେନା ମିଶେଇକି ଚାନ୍ଦ ତିଆରି କରିବି। ଏପଟେ ଫଳ ବି ଧୋଇକି ରଖିଦେଇଛି। ସବୁ ରେଡ଼ି କରି ଆପଣମାନଙ୍କୁ ଦେଖାଉଛି। ମୁଁ ଭିନେଗାର ପକାଇଦେବି। ଦେଖନ୍ତୁ କ୍ଷୀର କେମିତି ଛିଣ୍ଡିଗଲା। ପୁରା ଛେନାରୁ ପାଣି ଅଲଗା ହେଇଯାଏ, ତାକୁ ମୁଁ ଛାଣିକି ଛେନାଟା ନିଗାଡ଼ିଦେବି। ତାପରେ ଦେଖାଉଛି, ଭୋଗ ଫୋଗ ରେଡ଼ି କରୁଛି। ଆଉ କେମିତି ଓଷା ହେବ କିଛି ଜଣାପଡ଼ୁନି। ବର୍ଷା ତ ହେଉଛି, ଚାନ୍ଦ ବି ଆସିବେ କି ନାହିଁ ଦେଖାଯାଉ କ'ଣ ହେଉଛି। ଭୋଗ ମୁଁ ରେଡ଼ି କରିଦିଏ। ଆଉ ଚକଡ଼ା ଭୋଗ ମୋର ରେଡ଼ି ହେଇଛି। ଏଥିରେ ଖଇ, କଞ୍ଚା କ୍ଷୀର, ଛେନା, ନଡ଼ିଆ କୋରା, ଚିନି ଆଉ କଦଳୀ ଦେଇ ପୁରା ଚକଟି ଦେଇଛି। ଏଥିରେ ଆମେ ଚାନ୍ଦ ତିଆରି କରିଦେବା। ଫାଷ୍ଟ ଆମେ ଠାକୁରଙ୍କ ପାଇଁ ତିଆରି କରିବା। କରିସାରେ ଦେଖାଉଛି ଆପଣଙ୍କୁ। ତିନିଟା ଚାନ୍ଦ ତିଆରି କରିଦେଲି, ଗୋଟେ ଠାକୁରଙ୍କ ପାଇଁ, ଆଉ ଗୋଟେ ଝିଅର, ଆଉ ଗୋଟେ ଭାଣିଜୀଙ୍କର। କିନ୍ତୁ ବର୍ଷା ତ ହେଉଛି, ଦେଖାଯାଉ ଜହ୍ନ ଆସୁଛନ୍ତି ନା ନାହିଁ। ରେଡ଼ି ରେଡ଼ି, ପୂଜା କରିବାକୁ ଯିବୁ? ହଉ। ସନ୍ଧ୍ୟା ଜଷ୍ଟ ହଉ ହଉ ଜହ୍ନ ପଳେଇ ଆସିଲେଣି। ପୂର୍ଣ୍ଣିମା ଯେହେତୁ, ପୁରା ଗୋଲ ହେଇକି ଜହ୍ନ ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ ଜହ୍ନଙ୍କୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ବି ଗୋଲ। ଚାଲନ୍ତୁ ପୂଜା କରିଦେବା।
ଦେଖନ୍ତୁ, ଜହ୍ନ ଟିକେ ଲୁଚି ଯାଉଛନ୍ତି, ଟିକେ ଲାଜ, ଟିକେ କିଛି ବି କୋଉଠି ଦେଖାଯାଉନି।
ଝୁଣା ଲଗେଇଦେବା ଏବେ ଆଉ ନା ଦୀପ ଝୁଣା।
ଆମର ପୂଜା ସରିଗଲା। ମାମା, ଆଳତି ନେଇଛୁ?
ହଁ।
ଜହ୍ନ ଆସିଗଲେଣି ତ। ଆଉ ମାମା, ଜହ୍ନ ମାମାଙ୍କୁ ଟିକେ ନମ କରିଦିଅ। କରିଦେଲ। ବର୍ଷା ହେଇଛି ତ ଚାରିଆଡ଼େ ପୁରା କାଦୁଅ ଫାଦୁଅ ଦେଖନ୍ତୁ। ତଥାପି ଆଜି କେମିତି ଜହ୍ନ ପଳେଇ ଆସିଛନ୍ତି, ସେଟା ସବୁଠୁ ବଡ଼ କଥା ନାଇଁ ମାମା? ଦେଖନ୍ତୁ, ଠାକୁରଙ୍କ ପୂଜା ସରିଗଲା। ଆଉ ତ ଟିକେ ଭଲ କରି ହସିଲ। ଏମିତି କିଏ ହସନ୍ତି ସୃଷ୍ଟି? ଆଜି ପୂଜା କରିଛ ସୃଷ୍ଟି? ପୂଜା କରିଛ? କରିଛ? ଓ ମାମା, ଏ କ'ଣ ଡାକିଲେଣି? ଝିଅ କ'ଣ ଡାକୁଛନ୍ତି?
ହଁ।
ଭୋଗ ଖାଇଲୁ ମାମା?
ହଁ। ଆମ ଭିଡ଼ିଓ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।